ଦଶାହ ଭୋଜି ଖାଇ 4 ମୃତ, 17 ଆକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ନୂଆଦିହି ଗାଁରେ ଏକ ଦୁଃଖଦ ତଥା ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦଶାହ ଭୋଜି ଖାଇବା ପରେ ବିଷାକ୍ତ ଖାଦ୍ୟ ପ୍ରଭାବରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 17 ଜଣ ଗୁରୁତର ଭାବରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ଝାରସୁଗୁଡ଼ା ଜିଲ୍ଲାର। ନୂଆଦିହି ଗାଁରେ ଦଶାହ ଭୋଜି ଖାଇବା ପରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଥିଲା। ମୃତକଙ୍କ ମଧ୍ୟରେ ନୂଆଦିହି ଗାଁର 2 ଜଣ ଥିବାବେଳେ ଝାରସୁଗୁଡ଼ା ଜିଲ୍ଲା ଅତାବିରା ପଞ୍ଚାୟତ ଅନ୍ତର୍ଗତ ସୁନାଖାଏନ ଗାଁର 2 ଜଣ ମହିଳା ରହିଛନ୍ତି। ଖାଦ୍ୟ ବିଷାକ୍ତ ହେବା ଯୋଗୁଁ ଏ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏ ଘଟଣାରେ ଝାରସୁଗୁଡ଼ା ଜିଲ୍ଲାର 4 ଜଣ ବ୍ୟକ୍ତି ଗୁରୁତର ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ 23 ମାସର ଶିଶୁ କନ୍ୟା ଏବଂ ଜଣେ 11 ବର୍ଷର ନାବାଳିକା ମଧ୍ୟ ସାମିଲ ଅଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳାଇ ଦେଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ଅନ୍ୟ ଆକ୍ରାନ୍ତଙ୍କ ଚିକିତ୍ସା ଉପରେ ନଜର ରଖିଛନ୍ତି। ଖାଦ୍ୟ କେଉଁ କାରଣରୁ ବିଷାକ୍ତ ହେଲା, ସେ ନେଇ ତଦନ୍ତ ଜାରି ରହିଛି। ସେପଟେ ସିଡିଏମ୍ଓ ଡାକ୍ତର ସୁରେଶ ମହାନ୍ତି କହିଛନ୍ତି, ଗତ 3 ଦିନ ହେଲା ପ୍ରାୟ 28 ଜଣ ଆକ୍ରାନ୍ତଙ୍କୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ସୁନ୍ଦରଗଡ଼ ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। 6 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅଧିକ ଖରାପ ହେବାରୁ ଭୀମସାରକୁ ପଠାଯାଇଥିଲା। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି କହିଛନ୍ତି ସିଡିଏମ୍ଓ।
ପାଏନ୍ର କିଛି ପ୍ରୋବ୍ଲେମ୍ ଅଛେ ମିତାର୍ ଲାଗୁଛେ, ମାନେ ଆମର୍ ମେଡ଼ିକାଲ୍ ଟିମ୍ ଆସିଛନ୍, ସେଟା ତଦନ୍ତ କରୁଛନ୍। ଆମର୍ ଜନା ନିହା ପଡ଼େ, ଅନୁସନ୍ଧାନ ଚାଲିଛି। ଯେନ୍ ଯେନ୍ ସଂକ୍ରମିତ ଅଛନ୍, ତାଙ୍କର୍ ପରିବାରକେ ଭିଜିଟ୍ କରୁଛନ୍ ଆଉ ପଚରଉଛନ୍ କେନ୍ତା ହେଲା, କାଁ ହେଲା, ଆଉ କାଣା ଖାଇଛନ୍, କାଣା ପିଇଛନ୍, ସେଟା ପଚରଉଛନ୍। ଆଉ ଆମର୍ ସବୁ ଟେଷ୍ଟ କରିଛନ୍ ପାନିର, ବେଶୀ କରି ପାନିକେ ଟେଷ୍ଟ କରୁଛନ୍ ସେମାନେ।
ପିଇବାର୍ ପାଣିର ବହୁତ ଅବ୍ୟବସ୍ଥା ରହିଛି। ପଛଆଡ଼େ ପୋଖରୀଟା ଦେଖୁଛନ୍, ଏଠାନେ ମଇଁଷି, ଗାଈ ଗୋରୁ ସେ ପିଇବାର୍ କି ଗାଧବାର୍ ତାଙ୍କର୍ ସେ ଭଳିଆ ସ୍ଥିତିରେ ନେଇନ, ସେଥିରେ ଲୋକମାନେ ଗାଧୁଛନ୍। ଆଉ ପିଇବାର୍ ପାଣିର ଏଠାନେକା କେତେବେଲେ ଲାଲ ପାନି ବାହାରୁଛେ, ବାଧ୍ୟ ହେଇକରି କେନେ ଚୁଆଁର ପାନି, କେନେ ଖୋଲା ଖୋଲିକିରି ପାନି ପିଇବାର୍ ଲାଗି ବାଧ୍ୟ ହଉଛନ୍। ତ କାହିଁ ନା କାହିଁ ପିଇବାର ଆଉ ଗାଧବାରରେ ବି ବ୍ୟାପି ଥାଇପାରେ ଆମେ ଅନୁମାନ କରୁଛୁ। ମେଡ଼ିକାଲ ଟିମ୍ ଆଜି ଯେତ୍କି ତତ୍ପରତା ଦେଖେଇଛେ, ସେତ୍କି ତତ୍ପରତା ସେ ଆଗରୁ ଯଦି ଦେଖେଇଥିଲେ ହୁଏତ କିଛି ଜୀବନ ବଞ୍ଚି ଥାଇପାରନ୍ତା ଏବଂ ଯେନ୍ମାନେ ସିରିୟସ୍ କଣ୍ଡିସନରେ ଅଛନ୍, ସେମାନଙ୍କର ଏତେ ସିରିୟସ୍ କଣ୍ଡିସନକେ ନେଇ ଯାଇଥିତା, ସେମାନେ ବି ଘରେ ଆରାମ ରହିପାରିଥିତେ।
ବୋଲେ ଆମର୍ ଗାଁ ଥି କାମଟା ହେଇଗଲା ବୋଲେ ସବୁ ଲୋକ୍ ଆସିକରି ଠୁଇଲେ ଗଲେ ଆଉ ଖାଇଲେ ପିଇଲେ ବୋଲେ ହେଟା ଡାଉଟ୍ ହେଇଯାଉଛେ। ଏଖେନ୍ ସବକି କହ ବୋଲେ ଆମର୍ ନାଁଟା ବଦନାମ ହଉଛେ। ହେଟା ସେ ଡାକ୍ତର ଜାନବେ, ଚେକ୍ କରବେ ବୋଲେ ସେମାନେ ଜାନବେ କାଣା ଏ କେନ୍ତା ଏ। ଲେକିନ୍ ସବୁଦିନେ ତ ଆମେ ହେ ପାଏନ୍ ଖାଉଛୁଁ, ସେ ବନ୍ଧେ ଗାଧଉଛୁଁ ଯେ କିଛି ନି ହେଲା। ଏଖେନ୍ ହେଇଛେ ସେ ଡାକ୍ତର ଜାନବେ।
From last 3 days, only 28 number of patients are admitted to Hemgiri CHC, and from that, six number of patients are referred to DHS Sundargarh, and from Sundargarh, one case is referred to VIMSAR Burla. Situation is under control, and today only one new case detected, and 13 number of patients were under treatment at Hemgiri CHC.